ଆସିଥିଲି ରଜକୁଇନ୍ ଅଡ଼ିସନ୍ ଦେବା ପାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ, ମିରାକଲ୍ ହେଇଗଲା, ମ୍ୟାଜିକ୍ ହେଇଗଲା, ଲୋକମାନଙ୍କ ପାଇଁ ସୁନା ଝିଅ ହେଇଗଲି। ଏକ୍ସପିରିଏନ୍ସ ଯଦି ମୁଁ କହିବି ଜବରଦସ୍ତ, ସିମ୍ପଲ୍ ୱାର୍ଡ଼ରେ ଯଦି କହିବି ଜବରଦସ୍ତ। ତ କହିବି ଅଡ଼ିସନ୍ ଦେବା ପାଇଁ ଆସିଥିଲି, କିନ୍ତୁ ଅଡ଼ିସନ୍ରୁ ଏମିତି ସିଲେକ୍ଟ ହେଇକି ହିରୋଇନ୍ ହେବି ବୋଲି ମୁଁ ତ କେବେ ଆଶା କରିନଥିଲି। ଏଇଟା ଘଟଣା ବି କହିପାରିବେ, ଦୁର୍ଘଟଣା ବି କହିପାରିବେ, କାହିଁକିନା ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ମିରାକଲ୍।
ଜି ସାର୍ଥକ ସହିତ କେବେଠୁ ଜଡ଼ିତ, କେତେ ବର୍ଷ ହେଲା ଜଡ଼ିତ ଏବଂ କେମିତି ଅନୁଭୂତି? ତିନିଟା ପ୍ରଶ୍ନ ଏକାଥରେ।
ତିନିଟାଙ୍କ ପ୍ରଶ୍ନ ଏକାଥରେ ତ ମୋତେ ଉତ୍ତର ବି ଏକାଥରେ ଦେବାକୁ ପଡ଼ିବ। ତ ମୁଁ କହିବି ମୋର କାମ ଆରମ୍ଭ ଜି ସାର୍ଥକରୁ ହିଁ। ଆସିଥିଲି ରଜକୁଇନ୍ ଅଡ଼ିସନ୍ ଦେବା ପାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ, ମିରାକଲ୍ ହେଇଗଲା, ମ୍ୟାଜିକ୍ ହେଇଗଲା, ଲୋକମାନଙ୍କ ପାଇଁ ସୁନା ଝିଅ ହେଇଗଲି। ସମ୍ପର୍କ ହେଇଗଲାଣି 3 ବର୍ଷ ହେଇଯିବ। ଏଇଟା ମୋର ଥାର୍ଡ଼ ଟାଇମ୍ ଆୱାର୍ଡ଼ ଶୋ, ମାନେ 2 ବର୍ଷ ଅଲରେଡ଼ି କ୍ରସ୍ କରିସାରିଲିଣି, ଏଇଟା third time award show.
Experience କେମିତି ରହିଛି, ମାନେ ଅନୁଭୂତି କେମିତି ଯଦି ଆମେ କହିବା?
ଏକ୍ସପିରିଏନ୍ସ ଯଦି ମୁଁ କହିବି ଜବରଦସ୍ତ, ସିମ୍ପଲ୍ ୱାର୍ଡ଼ରେ ଯଦି କହିବି ଜବରଦସ୍ତ।
କିଛି ଗୋଟେ ଅନୁଭୂତି, ଆପଣଙ୍କର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ଆପଣଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କୁ କିଛି ଆପଣ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ, 2 ବର୍ଷ ଭିତରେ କିଛି ଗୋଟେ ସବୁଠୁ ବଡ଼ ଘଟଣା, ଦୁର୍ଘଟଣା ଯାହା ଆପଣ କହିବେ।
ଘଟଣା ଦୁର୍ଘଟଣା ଯଦି ମୁଁ ତ କହିବି ଅଡ଼ିସନ୍ ଦେବା ପାଇଁ ଆସିଥିଲି, କିନ୍ତୁ ଅଡ଼ିସନ୍ରୁ ଏମିତି ସିଲେକ୍ଟ ହେଇକି ହିରୋଇନ୍ ହେବି ବୋଲି ମୁଁ ତ କେବେ ଆଶା କରିନଥିଲି। ଏଇଟା ଘଟଣା ବି କହିପାରିବେ, ଦୁର୍ଘଟଣା ବି କହିପାରିବେ, କାହିଁକିନା ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ମିରାକଲ୍।
ଏବେ ସିରିଏଲ୍ କେମିତି ଚାଲିଛି ଆପଣଙ୍କର ଏବଂ ତା ଉପରେ କିଛି?
ସୁନା ଝିଅ ସିରିଏଲ୍ ବହୁତ ବଢ଼ିଆ ଚାଲିଛି, ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ପାଇଁ। ତେଣୁ ଆଶା କରିବି ଆଗକୁ ମଧ୍ୟ ଆପଣମାନେ ସେଇ ସେମ୍ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ଜି ସାର୍ଥକ ସଂସାର ଆୱାର୍ଡ଼ସ୍ ଆପଣ କେମିତି ଦେଖୁଛନ୍ତି? ଗୋଟେ ଆର୍ଟିଷ୍ଟମାନଙ୍କୁ ଏଇଟା କେତେ ଉତ୍ସାହିତ କରିବ ଏବଂ କେମିତି?
ଦର୍ଶକମାନେ ତ ଏଥିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବେ, କାହିଁକିନା ଏଥିରେ ଖାଲି ଡ୍ୟାନ୍ସ ରହିନି, ବହୁତ ସାରା ଏଣ୍ଟରଟେନମେଣ୍ଟ ପଏଣ୍ଟସ୍ ରହିଛି, ଯେମିତି କମେଡ଼ି, ଗୁଡ଼ାଏ ଟାସ୍କ। ତ ଆପଣମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଆୱାର୍ଡ଼ ଶୋ ନିହାତି ଦେଖିବା ଦରକାର।
କେବେ ଆସୁଛି ଆୱାର୍ଡ଼ସ୍ ଏବଂ କ'ଣ ପୁରା ମାହୋଲ?
ଅକ୍ଟୋବର 27 ତାରିଖ ସନ୍ଧ୍ୟା ଠିକ୍ 6:30 ବେଳେ, ରବିବାର ଦିନ ଦେଖିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ରବିବାର ତ ଛୁଟି ଦିନ, ଆପଣମାନେ ଆରାମସେ ବସିକି ସନ୍ଧ୍ୟା 6:30ରୁ ଏନ୍ଜୟ କରିପାରିବେ କେବଳ ଜି ସାର୍ଥକରେ।